ବୈଦିକ ଗଣିତର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୀଜଗଣିତ ବିଷୟରେ ଆଲୋଚନା କରିବା। ଏଥିରେ ବୀଜଗଣିତର ସଂକଳନ ଓ ବ୍ୟକଳନ ବିଷୟରେ ଆଲୋଚନା କରିବା ବା ବୀଜଗଣିତର ଯୋଗ ଓ ବିଯୋଗ ଏ ବିଷୟରେ ଆମେ ଆଲୋଚନା କରିବା। ବୀଜଗଣିତ ପରିଚୟ। ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକୁ ବୀଜ କୁହାଯାଏ। ଯେପରି ଇଂରାଜୀ ବର୍ଣ୍ଣମାଳାର A, B, C, X, Y, Z O capital letter A, B, C, X, Y, Z ଇତ୍ୟାଦି। ଓଡ଼ିଆ ବର୍ଣ୍ଣମାଳାର କ, ଖ, ଗ, ଜ, ର, ଳ, ଅ, ଆ ଇତ୍ୟାଦି। ଆମେ ଅନ୍ୟ ଭାଷାର ଅକ୍ଷର ଗୁଡ଼ିକୁ ମଧ୍ୟ ଆମେ ବୀଜ ରୂପରେ ବ୍ୟବହାର କରିପାରିବା। ସଂଖ୍ୟାମାନଙ୍କ ସ୍ଥାନରେ ଏହି ବୀଜ ଗୁଡ଼ିକର ପ୍ରୟୋଗ ଯେଉଁ ଗଣିତ ଶାସ୍ତ୍ରରେ କରାଯାଏ, ତାକୁ ବୀଜଗଣିତ କୁହାଯାଏ। ବୀଜଗଣିତରେ ସଂଖ୍ୟାମାନଙ୍କ ସ୍ଥାନରେ ଏହି ଅକ୍ଷର ଗୁଡ଼ିକୁ ପ୍ରୟୋଗ କରାଯାଏ। ବୀଜଗଣିତର କିଛି ବିଶେଷତା। ସମସ୍ତ ସଂଖ୍ୟା ପାଇଁ ପ୍ରଯୁଜ୍ୟ ହେଉଥିବା ବିଶେଷତା ବୀଜଗାଣିତିକ ପଦ୍ଧତିରେ ମଧ୍ୟ ବ୍ୟକ୍ତ କରାଯାଇପାରିବ। ଯେପରି ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ। ଏହା ହେଉଛି କ୍ରମ ବିନିମୟ ନିୟମ। କୌଣସି ଏକ ପ୍ରଶ୍ନରେ ଏକ ଅଜ୍ଞାତ ସଂଖ୍ୟା ପାଇଁ ଯଦି କୌଣସି ଅକ୍ଷରର ପ୍ରୟୋଗ କରାଯାଇଛି, ତେବେ ପ୍ରଶ୍ନରେ ଥିବା ତଥ୍ୟ ସାହାଯ୍ୟରେ ସେହି ଅଜ୍ଞାତ ସଂଖ୍ୟାଟିକୁ ଜାଣିହେବ। ନିଶ୍ଚିତ ଅଙ୍କ ଓ ଅନନ୍ତ ଅଙ୍କର ସଂଖ୍ୟା ପାଇଁ ଅକ୍ଷରର ପ୍ରୟୋଗ ହୁଏ, ଯେପରି ଇ ଓ ପାଇ। ଏଗୁଡ଼ାକ ନିଶ୍ଚିତ ଅଙ୍କ ଓ ଅନନ୍ତ ଅଙ୍କ ପାଇଁ ବ୍ୟବହାର କରାଯାଏ। ଆମେ ବିଭିନ୍ନ ପ୍ରକାର ବୀଜଗାଣିତିକ ସୂତ୍ର ଏ ପ୍ଲସ୍ ବି ଓ ବି ପ୍ଲସ୍ ଏ, ଯେମିତି କ୍ରମ ବିନିମୟ, ସହଯୋଗୀ ନିୟମ, ଏହିପରି ବିଭିନ୍ନ ନିୟମ ମଧ୍ୟ ଆମେ ଏଥିରେ ପ୍ରୟୋଗ କରିପାରିବା। ବୀଜ ବା ଅକ୍ଷର। କୌଣସି ଅଙ୍କର ସ୍ଥାନ ପରିବର୍ତ୍ତେ ଅକ୍ଷର ବା ବୀଜର ଉପଯୋଗ କରାଗଲେ ଉକ୍ତ ଅକ୍ଷରକୁ ବୀଜ ଅକ୍ଷର କୁହାଯାଏ। ବୀଜୀୟ କଥନ। ଯଦି କୌଣସି କଥାକୁ ବୀଜୀୟ ରୂପରେ ବ୍ୟକ୍ତ କରାଯାଏ, ତେବେ ସେହି କଥାକୁ ବୀଜୀୟ କଥନ କୁହାଯାଏ। ଯେପରି କୌଣସି ସଂଖ୍ୟାକୁ ସେହି ସଂଖ୍ୟା ସହ ଯୋଗ କଲେ ସଂଖ୍ୟାର ଦୁଇ ଗୁଣ ହୁଏ, ଯଥା ଏ ପ୍ଲସ୍ ଏ ସମାନ 2a। ସେହିପରି ଏ ପ୍ଲସ୍ ଏ ପ୍ଲସ୍ ଏ ସମାନ 3a। ଏ ପ୍ଲସ୍ ଏର ସମାନ ହେଲା 2a, ୟାର ଅର୍ଥ ହେଉଛି ଦୁଇଟି ଏର ଯୋଗଫଳ। 3a, ୟାର ଅର୍ଥ ହେଉଛି ତିନୋଟି ଏର ଯୋଗଫଳ। ପଦ। ବୀଜଗଣିତରେ ପଦ କାହାକୁ କୁହାଯାଏ? ବୀଜ ଓ ସଂଖ୍ୟାର ଗୁଣନ ବା ହରଣ ଦ୍ୱାରା ମିଳୁଥିବା ରାଶିକୁ ପଦ କୁହାଯାଏ। ଯଥା ଏକ୍ସ ଗୋଟେ ପଦ, ଜେଡ଼୍ ଗୋଟେ ପଦ, ଏକ୍ସ ଜେଡ଼୍। ଏକ୍ସ ଜେଡ଼୍ର ଅର୍ଥ ହେଉଛି ଏକ୍ସ ଗୁଣନ ଜେଡ଼୍, ଏଇଟା ଗୋଟିଏ ପଦ। ଏକ୍ସ ୱାଇ ଜେଡ଼୍, ୟାର ଅର୍ଥ ହେଉଛି ଏକ୍ସ ଗୁଣନ ୱାଇ ଗୁଣନ ଜେଡ଼୍। ଏକ୍ସ ୱାଇ ଜେଡ଼୍ ଗୋଟିଏ ପଦ। ପି ବାଇ କ୍ୟୁ, ୟାର ଅର୍ଥ ହେଉଛି ପି ହରଣ କ୍ୟୁ, ତାହା ମଧ୍ୟ ଗୋଟେ ପଦ। କିନ୍ତୁ ଏକ୍ସ ପ୍ଲସ୍ 2 ଗୋଟିଏ ପଦ ନୁହେଁ, ଏଥିରେ ଦୁଇଟି ପଦ ଅଛି। ଯଥା ଏକ୍ସ ଓ 2। ଏ ଜାଗାରେ ଏକ୍ସ ପ୍ଲସ୍ 2ରେ ଏକ୍ସ ଗୋଟିଏ ପଦ ଓ 2 ଗୋଟିଏ ପଦ, କାରଣ ଏଠାରେ ଗୁଣନ ଓ ହରଣ ପରିବର୍ତ୍ତେ ଯୋଗର ପ୍ରୟୋଗ କରାଯାଇଛି। ଯଦି ଦୁଇଟି ପଦର ମଝିରେ ବା ଦୁଇଟି ଅକ୍ଷର ମଝିରେ ଯୋଗ ବା ବିଯୋଗ ଚିହ୍ନ ବ୍ୟବହାର କରାଯାଇଥିବ, ତାହେଲେ ତାହା ସ୍ୱତନ୍ତ୍ର ଦୁଇଟି ପଦ ହେଇଯିବ। ଗୁଣନ ଓ ହରଣ ଚିହ୍ନ ଥିଲେ ତାହା ଗୋଟିଏ ପଦ ବୋଲି ଧରାଯିବ। ତେଣୁକରି ଏ ଜାଗାରେ ଏକ୍ସ ପ୍ଲସ୍ 2 ଦୁଇଟି ପଦ। ଯେପରି ୱାଇ ମାଇନସ୍ 3, ଏଇଟା ମଧ୍ୟ ଦୁଇଟି ପଦ ହେବ, ଯେହେତୁ ଏ ଜାଗାରେ ମଝିରେ ମାଇନସ୍ ଚିହ୍ନ ବ୍ୟବହାର କରାଯାଇଛି। ସଦୃଶ ଓ ଅସଦୃଶ। ଯେଉଁ ପଦଗୁଡ଼ିକର ଅକ୍ଷର ଓ ଘାତ ସମାନ, ସେଗୁଡ଼ିକୁ ସଦୃଶ ପଦ କୁହାଯାଏ। ଏହି ସର୍ତ୍ତକୁ ପୂରଣ କରୁନଥିବା ପଦକୁ ଅସଦୃଶ ପଦ କୁହାଯାଏ। ଯେପରି 5x, 2x minus 9x। ଏ ଜାଗାରେ ଉଭୟର ତିନୋଟି ଯାକ ସଂଖ୍ୟାରେ ଯେଉଁ ପଦ ଅଛି, ତିନୋଟି ଯାକ ପଦରେ ଏକ୍ସ ହେଉଛି ସେମାନଙ୍କର ବୀଜ। ଏ ଜାଗାରେ ଏକ୍ସ ବୀଜର ଅକ୍ଷର ବା ବୀଜ ସମାନ ଅଛି ଏବଂ ସେମାନଙ୍କର ଘାତ ମଧ୍ୟ ସମାନ ଅଛି, ତେଣୁ ତାହା ସଦୃଶ ଅଟନ୍ତି। 3 ଏକ୍ସର ଘାତ 2 ୱାଇ, 12 ଏକ୍ସର ଘାତ 2 ୱାଇ, ଏକ୍ସର ଘାତ 2 ୱାଇ ସଦୃଶ ପଦ ଅଟନ୍ତି, କାରଣ ଏ ଜାଗାରେ ଅକ୍ଷର ଏକ୍ସ ୱାଇ ଅଛି, ତିନୋଟି ଯାକ ପଦରେ ଏକ୍ସ ୱାଇ ଅଛି ଏବଂ ଏକ୍ସର ଘାତ ପ୍ରତ୍ୟେକରେ 2 ଅଛି ଏବଂ ୱାଇର ଘାତ 1 ଅଛି, ତେଣୁ ଏମାନେ ସଦୃଶ ଅଟନ୍ତି। 3 PQR, 4 RPQ, 5 QRP। ଏ ଜାଗାରେ ପି କ୍ୟୁ ଆର୍ ଅକ୍ଷର ତିନୋଟି ଯାକରେ ଅଛନ୍ତି ଏବଂ ତିନୋଟି ଯାକରେ ପିର ଘାତ 1, କ୍ୟୁର ଘାତ 1 ଓ ଆର୍ର ଘାତ 1 ଅଛି। ଯଦି କୌଣସି ଘାତ ଲେଖାଯାଇ ନାହିଁ, ତାହେଲେ ତା'ର ଘାତ 1 ଅଛି। ତେଣୁକରି ଏଇ ତିନୋଟି ପଦ ସଦୃଶ ଅଟନ୍ତି, କାରଣ ଏମାନଙ୍କର ଅକ୍ଷର ଓ ଘାତ ସମାନ ଅଛି। ବୀଜୀୟ ସଂକଳନ ବ୍ୟକଳନ। ଆମେ ସଂକଳନ ଦେଖିବା। ବୀଜୀୟ ଅକ୍ଷରର ଯୋଗ ପ୍ରକ୍ରିୟାରେ ସମାନ ପଦଗୁଡ଼ିକର ନିଶ୍ଚିତ ସ୍ତମ୍ଭ ଗୁଡ଼ିକ ଲେଖି ସ୍ତମ୍ଭ ଅନୁସାରେ ଯୋଗ କରାଯାଏ। ସଂକଳନର ଅର୍ଥ ଆମେ ଯୋଗ କରିବା। ଅସଦୃଶ ପଦଗୁଡ଼ିକର ଯୋଗ ପ୍ରକ୍ରିୟାରେ ସେଗୁଡ଼ିକର ମୂଳ ଚିହ୍ନ ସହିତ ଏକ ସଙ୍ଗରେ ଲେଖି ଦିଆଯାଏ। ଉକ୍ତ ବିଧିର ନିୟମ ଏହି ଉଦାହରଣରୁ ଆମେ ସ୍ପଷ୍ଟ ହୋଇପାରିବା। ତାହେଲେ ଆସ ଆମେ କିଛି ଉଦାହରଣ ଦେଖିବା। ସଂକଳନ, ବୀଜଗଣିତର ସଂକଳନ ବା ଯୋଗ ଆମେ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବା। ଦୁଇଟି ଆମ୍ବ ଓ ତିନୋଟି ଆମ୍ବ, ଦୁଇଟି ଆମ୍ବ ଓ ତିନୋଟି ଆମ୍ବରେ 2 ଓ 3କୁ ଆମେ ଯୋଗ କରିକି ଆମେ 5ଟି ଆମ୍ବ ବାହାର କରିଥାଉ। ଆମର ବୀଜଗଣିତର ସ୍ପଷ୍ଟ ଧାରଣା ପାଇଁ ଏଇଟା ଆମେ ବୁଝିବା ପାଇଁ ପ୍ରଥମେ ଚେଷ୍ଟା କରିବା। ଦୁଇଟି ଆମ୍ବ ଓ ତିନୋଟି ଆମ୍ବ ଆମେ ଯୋଗ କଲେ 2 ଯୋଗ 3 କରି 5ଟି ଆମ୍ବ କରିଥାଉ। ସେହିପରି 5ଟି ସେଓ ଓ 4ଟି ସେଓ, ଏ ଜାଗାରେ 5 ଓ 4 ଏଇ ଅଙ୍କମାନଙ୍କୁ ଯୋଗ କରିକି ଆମେ 5 ଯୋଗ 4 କଲେ 9 ପାଇବା। ତେବେ ୟାର ଉତ୍ତର ହେବ 9ଟି ସେଓ। ଏ ଜାଗାରେ ଯେଉଁ ସଂଖ୍ୟା ଦିଆହେଇଛି, ସେ ସଂଖ୍ୟା ଗୁଡ଼ିକୁ ଯୋଗ କରିକି ଆମେ ସେଉର ମୋଟ ସଂଖ୍ୟା ବାହାର କଲେ। ସେହିପରି ଯଦି ଅଛି 5x plus 4x, ଏ ଜାଗାରେ 5xର ଅର୍ଥ ହେଉଛି 5ଟି ଏକ୍ସ, 4xର ଅର୍ଥ ହେଉଛି 4ଟି ଏକ୍ସ। ଏବେ 5 ଓ 4କୁ ଯୋଗ କରି ଏକ୍ସର ସଂଖ୍ୟା ଆମେ ବାହାର କରିପାରିବା। ତାହେଲେ 5 ଯୋଗ 4 କଲେ ହେବ 9, ତାହେଲେ ଏଇଟା ହେଇଯିବ 9x। ତାହେଲେ 5x plus 4x ସମାନ ହେଇଯିବ 9x। ଏହିପରି ଭାବରେ ଆମେ ୟାର ଉତ୍ତର ବାହାର କରିପାରିବା। ତାହେଲେ ଆମେ ଏବେ ଯୋଗ କରିବା। 2a plus 3b ଓ 4a plus 5bକୁ ଯୋଗ କର। ଆମେ ଉଭୟରେ ଥିବା ବୀଜ ଗୁଡ଼ିକୁ ପ୍ରଥମେ ଲେଖିଦେବା। ଦୁଇ ପ୍ରକାର ବୀଜ ଅଛି, ଏ ଓ ବି। ଆମେ ଉଭୟ ପ୍ରକାର ବୀଜକୁ ଲେଖିଦେଲେ। ପ୍ରଥମ ରାଶିରେ ଏର ଗୁଣାଙ୍କ ହେଲା 2, ବିର ଗୁଣାଙ୍କ ହେଲା +3। ଦ୍ୱିତୀୟ ରାଶିରେ ଏର ଗୁଣାଙ୍କ ହେଲା 4, ବିର ଗୁଣାଙ୍କ ହେଲା 5। ବର୍ତ୍ତମାନ ଉଭୟର ଗୁଣାଙ୍କମାନଙ୍କୁ ଆମେ ଯୋଗ କରିବା। ଏର ଗୁଣାଙ୍କ 2 ଓ 4 ମିଶାଇଲେ ହେଲା 6 ଏବଂ ବିର ଗୁଣାଙ୍କ 3 ଓ 5କୁ ମିଶାଇଲେ ହେଲା 8। ବର୍ତ୍ତମାନ ଏର ଯେଉଁ ଗୁଣାଙ୍କ ଅଛି, ତା ସହିତ ଆମେ ଏ ଲେଖିଦେବା, 6a plus 8b। ତାହେଲେ ୟାର ଉତ୍ତର ହେଇଗଲା 6a plus 8b। ଆଉ ଏକ ଉଦାହରଣ ଦେଖିବା। 5x plus 2y ଓ 4y minus 3xକୁ ଯୋଗ କର। ଏ ଜାଗାରେ ଦୁଇ ପ୍ରକାର ବୀଜ ଅଛି, ଏକ୍ସ ଓ ୱାଇ। ଏ ଜାଗାରେ ଏକ୍ସ ଓ ୱାଇ ଦୁଇ ପ୍ରକାର ବୀଜ ଅଛି। ପ୍ରଥମ ରାଶି 5x plus 2yରେ ଏକ୍ସର ଗୁଣାଙ୍କ ବା ସଂଖ୍ୟାତ୍ମକ ସହଗ ହେଲା 5, ୱାଇର ଗୁଣାଙ୍କ ହେଲା 2। ଦ୍ୱିତୀୟ ରାଶିରେ ଏକ୍ସର ଗୁଣାଙ୍କ ହେଲା -3 ବା ବିଯୋଗ 3, ୱାଇର ଗୁଣାଙ୍କ ହେଲା 4। ଏବେ ଆମେ ଏକ୍ସର ଗୁଣାଙ୍କମାନଙ୍କୁ ଯୋଗ କରିବା ଏବଂ ୱାଇର ଗୁଣାଙ୍କମାନଙ୍କୁ ଯୋଗ କରିବା, ତଳକୁ ତଳ ଲେଖିବା। 5 ଯୋଗ ବିଯୋଗ 3 ସମାନ ହେଲା 2, 2 ଯୋଗ 4 କଲେ ହେଲା 6। ଏବେ ଯେଉଁ ଗୁଣାଙ୍କମାନେ ଅଛି, ତା ସହିତ ବୀଜ ଲେଖିଦେବା। ତେବେ ଉତ୍ତର ହେଇଯିବ 2x plus 6y। ତେବେ ୟାର ଉତ୍ତର ହେଇଗଲା 2x plus 6y। ଆଉ ଏକ ଉଦାହରଣ ଦେଖିବା। 2x minus 3y plus 4z ଏବଂ x plus 2y minus z ତଥା 2z minus x plus y, ଏମାନଙ୍କର ଆମେ ବୀଜ ଗୁଡ଼ାକ ଲେଖିଦେଲେ, ତିନି ପ୍ରକାର ବୀଜ। ପ୍ରଥମ ରାଶିରେ ଏକ୍ସର ଗୁଣାଙ୍କ ହେଲା 2, ୱାଇର ଗୁଣାଙ୍କ ହେଲା -3, ଜେଡ଼୍ର ଗୁଣାଙ୍କ ହେଲା 4। ଦ୍ୱିତୀୟ ରାଶିରେ ଏକ୍ସର ଗୁଣାଙ୍କ ହେଲା 1, ୱାଇର ଗୁଣାଙ୍କ ହେଲା 2, ଜେଡ଼ର ଗୁଣାଙ୍କ ହେଲା ବିଯୋଗ 1 ବା -1। ତୃତୀୟ ରାଶିରେ ଏକ୍ସର ଗୁଣାଙ୍କ ହେଲା -1, ୱାଇର ଗୁଣାଙ୍କ ହେଲା 1 ବା 1, ଜେଡ଼ର ଗୁଣାଙ୍କ ହେଲା 3 ବା 3। ଏମାନଙ୍କୁ ଆମେ ଯୋଗ କରିବା। ଏକ୍ସର ଗୁଣାଙ୍କମାନଙ୍କୁ ଯୋଗ କଲେ 2, 1 ଓ ବିଯୋଗ 1, ଏହାକୁ ଯୋଗ କଲେ ଏଇଟା ହେଇଯିବ 2 ଏବଂ ୱାଇର ଗୁଣାଙ୍କ -3, 2 ଓ 1, ଏହାକୁ ଯୋଗ କଲେ ଆମେ ପାଇବା 0। ଜେଡ଼ର ଗୁଣାଙ୍କ 4 ବିଯୋଗ 1 ଓ 3, ୟାକୁ ଯୋଗ କଲେ ଆମେ ପାଇବା 6। ଏବେ ଗୁଣାଙ୍କମାନଙ୍କ ସହିତ ଆମେ ସେମାନଙ୍କର ବୀଜ ଗୁଡ଼ାକ ଲେଖିଦେଲେ, ତାପରେ ହେଇଯିବ 2x plus 0y plus 6z। 0 y ଥିଲେ, 0 ଥିଲେ ଗୁଣାଙ୍କ ତାକୁ ଲେଖାଯାଏ ନାହିଁ, ତାକୁ ବାଦ ଦେଇକି ଆମେ ଲେଖିବା। ତେବେ ଏଠି ଉତ୍ତର ହେଇଯିବ 2x plus 6z। ତେବେ ଏହାର ଉତ୍ତର ହେଇଗଲା 2x plus 6z। ଏଥିରେ ଆମେ ସୋପାନ ଗୁଡ଼ିକ କ'ଣ କଲେ? ପଦ ଅନୁସାରେ ତିନୋଟି ସ୍ତମ୍ଭ ରଚନା କରାଗଲା। ପଦର ଗୁଣାଙ୍କ ସ୍ତମ୍ଭ ଅନୁଯାୟୀ ଲେଖାଗଲା। ଗୁଣାଙ୍କ ଗୁଡ଼ିକୁ ସ୍ତମ୍ଭ ଅନୁଯାୟୀ ଯୋଗ କରାଗଲା। ପ୍ରତ୍ୟେକ ଯୋଗରେ ସ୍ତମ୍ଭ ପଦ ଲେଖି ବୀଜ ଅଙ୍କର ରୂପ ଦିଆଗଲା। ଆମେ ଯେଉଁ ଅଙ୍କ ଯୋଗ କଲେ, ଯୋଗରେ ଆମେ ବୀଜ ଅଙ୍କ ଯେଉଁଟା ଥିଲା ସେଗୁଡ଼ିକୁ ଆମେ ଲେଖିକି ତା'ର ଉତ୍ତର ବାହାର କଲେ। ଏହିପରି ଭାବରେ ଆମେ ଏହି ଯୋଗ କ୍ରିୟାଟି ସମ୍ପାଦନ କଲେ। ପରବର୍ତ୍ତୀ ଉଦାହରଣ ଦେଖିବା। 2 ଏର ଘାତ 3 ବିଯୋଗ 3 ଏର ଘାତ 2 ଯୋଗ ଏ ଯୋଗ 5, 3 ଏର ଘାତ 3 ଯୋଗ 5ର ଘାତ 5 ଏ ବିଯୋଗ 2 ଏର ଘାତ 2, 2 ଏ ଓ 3। ଏଥିରେ ବୀଜମାନଙ୍କୁ ନେଇକି ଆମେ ଚାରି ପ୍ରକାର ବୀଜ ଅଛି। ଏର ଘାତ 3, ଏର ଘାତ 2, ଏର ଘାତ 1, ଏର ଘାତ 0। ଯେଉଁଟା ଏ ନାହିଁ ତାକୁ ଏର ଘାତ 0 ରୂପରେ ଲେଖିବା। ଏର ଘାତ 1 ସମାନ ହେଉଛି ଏ, ମାନେ ଏକୁ ଏର ଘାତ 1 ରୂପରେ ଲେଖା ହେଇଛି। ଏର ଘାତ 0 ବା ଯେଉଁଥିରେ ଏ ନାହିଁ, ଏ ପଦ ନାହିଁ, ସେ ଜାଗାରେ ଏର ଘାତ 0 ଲେଖା ହେଇଛି ବା କେବଳ ସଂଖ୍ୟା, ତାର ମୂଲ୍ୟ ହେଉଛି ଏ। ପ୍ରଥମ ରାଶିରେ ଏର ଘାତ 3ର ସହଗ ହେଲା 2। ଏ ଜାଗାରେ ଏର ଘାତ 2 ଥିବା ଗୁଣାଙ୍କ ହେଲା ବିଯୋଗ 3, ଏ ଥିବା ଗୁଣାଙ୍କ ହେଲା 1 ଏବଂ ଏର ଘାତ 0 ଥିବା ଗୁଣାଙ୍କ ହେଲା 5। ଦ୍ୱିତୀୟ ରାଶିରେ ଏର ଘାତ ଗୁଣା 3 ଥିବା ଗୁଣାଙ୍କ ହେଲା 3, ଏର ଘାତ 2 ନାହିଁ, ଏର ଘାତ 1 ଥିବା ଗୁଣାଙ୍କ ହେଲା 5, ଏର ଘାତ 0 ବା ଏ ନଥିବା ପଦ ହେଲା -2। ତାପରେ ଅଛି ତୃତୀୟ ରାଶିରେ ଏର ଘାତ 2 ହେଲା ଏ ଗୋଟିଏ, ଏର ଘାତ 1 ଥିବା ଗୁଣାଙ୍କ ହେଲା 2 ଏବଂ ଏ ନଥିବା ପଦ ହେଲା 3, ସେଥିରେ ଗୁଣାଙ୍କ 3 ଅଛି। ଆମେ ଏବେ ଯୋଗ କରିବା। ପ୍ରଥମଥିରେ 2 ଯୋଗ 3 କଲେ 0 ମିଶିଲେ 5 ହେବ। ତାପରେ ବିଯୋଗ 3, 0 ଏବଂ 1କୁ ମିଶିଲେ ଏଇଟା ହେଇଯିବ ବିଯୋଗ 2। ଏର ଘାତ 1 ଥିବା ଗୁଣାଙ୍କ ମାନେ ଯୋଗ କରିବା, 1, 5, 2 ମିଶିଲେ ହେବ 8। ତାପରେ ଏ ର ଘାତ 0 ଗୁଣାଙ୍କ ହେଲା 5 ବିଯୋଗ 2, 3, ଏମାନଙ୍କୁ ମିଶିଲେ ହେଲା 6। ଏବେ ଏମାନଙ୍କ ସହିତ ବୀଜ ଗୁଡ଼ିକୁ ଲେଖିଦେବା। 5 ଏର ଘାତ 3 ବିଯୋଗ 2 ଏର ଘାତ 2 ଯୋଗ 8 ଏ ଯୋଗ 6। ଯେଉଁ ଜାଗାରେ ଏର ଘାତ 0 ଥିବ, ସେଥିରେ ଆମେ ଏ ନ ଲେଖିଲେ ବି ଚଳିବ। ଏର ଘାତ 1 ଥିଲେ କେବଳ ଏ ହିଁ ଲେଖାଯାଏ। ଉଦାହରଣ 3 ଦେଖିବା। ଯୋଗ କର 3 ପି ସ୍କୋୟାର ବା ପିର ଘାତ 2 କ୍ୟୁର ଘାତ 2 ଆର୍, 3 ପି କ୍ୟୁର ଘାତ 3 ପିର ଘାତ 2 କ୍ୟୁର ଘାତ 3 ଆର୍ର ଘାତ 2। ଏଗୁଡ଼ିକ ଅସଦୃଶ ପଦ ହୋଇଥିବାରୁ କୌଣସି ସ୍ତମ୍ଭ ତିଆରି ନକରି ଚିହ୍ନ ସହିତ ଯୋଗ କରି ଦିଆଯାଏ। ତାହେଲେ ୟାକୁ ଯଦି ଆମେ ଯୋଗ କରିବା, 3 p square q square r plus 3 p କ୍ୟୁର ଘାତ 3 ପି ସ୍କୋୟାର କ୍ୟୁ କ୍ୟୁବ୍ ବା କ୍ୟୁର ଘାତ 3 ଆର୍ ସ୍କୋୟାର ହେଇଯିବ। ମାନେ କେବଳ ମଝିରେ ଆମେ ଯୋଗ ଚିହ୍ନ ଦେଇକି ୟାର ଉତ୍ତର ଆମେ ବାହାର କରିଦେଇ ପାରିବା। ବ୍ୟକଳନ। ବ୍ୟକଳନ କହିଲେ ବିଯୋଗ। ବ୍ୟକଳନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାର ବିଯୋଗ ପ୍ରକ୍ରିୟା। ଏଣୁ ଯେଉଁ ସଂଖ୍ୟାକୁ ଆମେ ବିଯୋଗ କରାଯାଏ, ତାହାର ଚିହ୍ନ ଗୁଡ଼ିକୁ ଓଲଟାଇ ଦିଆଯାଏ। ଅର୍ଥାତ୍ ଯୋଗକୁ ବିଯୋଗ କରିବା ବା ପ୍ଲସ୍କୁ ମାଇନସ୍ କରିବା ଓ ମାଇନସ୍କୁ ପ୍ଲସ୍ ବା ବିଯୋଗ ଥିଲେ ତାକୁ ଯୋଗ ରୂପରେ ବଦଳ କରାଯାଏ। ଏହାପରେ ସେଗୁଡ଼ିକୁ ଯୋଗ କରାଯାଏ। ଆମେ ଦ୍ୱିତୀୟ ପଦ, ଦ୍ୱିତୀୟ ରାଶିକୁ ଆମେ ଯୋଗ ଚିହ୍ନ ଥିଲେ ବିଯୋଗ କରିବା, ବିଯୋଗ ଚିହ୍ନ ଥିଲେ ଯୋଗ କରିବା ଏବଂ ତାକୁ ଆମେ ଯୋଗ କରିବା। ସେଟାକୁ ଲେଖି ସାରିଲା ପରେ ସେହି ଯେଉଁ ଯାହା ବାହାରିବ, ଯେଉଁ ଗୁଣାଙ୍କ, ସେଗୁଡ଼ିକୁ ଆମେ କ୍ରମ ଅନୁସାରେ ଯୋଗ କରିକରି ଯିବା। ବୀଜୀୟ ଅକ୍ଷର ଗୁଡ଼ିକର ଗୁଣ ଗୁଡ଼ିକୁ ଆମେ ସ୍ତମ୍ଭ ଅନୁସାରେ କ୍ରମ ଅନୁସାରେ ସଜାଇ ରଖିବା। ଯେଉଁ ସଂଖ୍ୟାକୁ ବିଯୋଗ କରାଯାଏ, ସେହି ସଂଖ୍ୟାର ଚିହ୍ନକୁ ବଦଳାଯାଏ। ଏହାପରେ ପୂର୍ବ ବିଧି ଅନୁସାରେ ଆମେ ଯୋଗ କରିବା। ଯେମିତି ପୂର୍ବରୁ ଆମେ କରୁଥିଲେ, ସେହି ଅନୁସାରେ ତାକୁ ଆମେ ଯୋଗ କରିକରି ଯିବା। ଏବେ ୟାର କିଛି ଆମେ ଉଦାହରଣ ଦେଖିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। 7a plus 5bରୁ 3a plus 2bକୁ ବିଯୋଗ କର। ଏ ଜାଗାରେ ଦୁଇ ପ୍ରକାର ବୀଜ ଅଛି, ଏ ଓ ବି। ଆମେ ଏ ଓ ବିକୁ ଲେଖିଦେବା। ତାପରେ ପ୍ରଥମ ରାଶିରେ ଏର ଗୁଣାଙ୍କ ହେଲା 7 ଏବଂ ବିର ଗୁଣାଙ୍କ ହେଲା 5। ଆମେ ତା ତଳକୁ ଲେଖିଦେଲେ। ଦ୍ୱିତୀୟ ରାଶିରେ ଏର ଗୁଣାଙ୍କ ହେଲା 3, ତାକୁ ବିଯୋଗ 3 ଲେଖିବା। ବିର ଗୁଣାଙ୍କ ହେଲା +2 ବା ଯୋଗ 2, ତାକୁ ଆମେ ବିଯୋଗ 2 ରୂପରେ ଲେଖିବା। ସେମାନଙ୍କର ଚିହ୍ନକୁ ଆମେ ପରିବର୍ତ୍ତନ କରିଦେଲେ। ବର୍ତ୍ତମାନ ଆମେ ଏ ତଳକୁ ଯାହା ଗୁଣାଙ୍କ ଲେଖା ହେଇଛି, ସେଗୁଡ଼ାକୁ କ୍ରମ ଅନୁସାରେ ତଳକୁ ତଳ ଆମେ ଯୋଗ କରିବା। ତେବେ 7 ଯୋଗ ବିଯୋଗ 3 କରିବା। 7ରେ ବିଯୋଗ 3 ଯୋଗ କଲେ ହେଇଯିବ 4 ଏବଂ ବିରେ ଥିବା ଗୁଣାଙ୍କ 5 ଓ ବିଯୋଗ 2କୁ ଯୋଗ କଲେ ହେଇଯିବ 3। ଏବେ ଆମେ ବୀଜ ଗୁଡ଼ିକ ଏମାନଙ୍କ ସହିତ ଲେଖିଦେବା। ତାହେଲେ ଏହାର ଉତ୍ତର ହେଇଯିବ 4a plus 3b ବା 4a ଯୋଗ 3b। ଆଉ ଏକ ଉଦାହରଣ ଦେଖିବା। 8x plus 5yରୁ 4y minus 3xକୁ ବିଯୋଗ କର। ଏଇଥିରେ ଆମେ କିପରି ବିଯୋଗ କରିବା? ଦୁଇ ପ୍ରକାର ବୀଜ ଅଛି, ଏକ୍ସ ଓ ୱାଇ। ଉଭୟ ବୀଜକୁ ଆମେ ଟିକେ ଅଲଗା ଅଲଗା କରି ଲେଖିଦେବା। ତାହେଲେ ପ୍ରଥମ ରାଶିରେ 8x plus 5yରେ ଏକ୍ସର ଗୁଣାଙ୍କ ବା ଏକ୍ସର ସଂଖ୍ୟାତ୍ମକ ସହଗ ହେଲା 8, ୱାଇର ଗୁଣାଙ୍କ ବା ୱାଇର ସଂଖ୍ୟାତ୍ମକ ସହଗ ହେଲା 5। ଦ୍ୱିତୀୟ ରାଶିରେ ଏକ୍ସର ସଂଖ୍ୟାତ୍ମକ ସହଗ ଅଛି -3, କିନ୍ତୁ ତା'ର ଚିହ୍ନ ଆମେ ପରିବର୍ତ୍ତନ କରିବା, ଯେହେତୁ ଆମେ ବିଯୋଗ କରୁଛୁ। ତାହେଲେ ଲେଖିବା +3 ଏବଂ ୱାଇର ସଂଖ୍ୟାତ୍ମକ ସହଗ ଅଛି ବା ଗୁଣାଙ୍କ ଅଛି 4, ତାକୁ ଆମେ -4 ରୂପରେ ଲେଖିବା। ବର୍ତ୍ତମାନ ଏବେ ଆମେ ଏକ୍ସ ତଳକୁ ଯାହା ଅଛି ତାକୁ ଆମେ ଯୋଗ କରିବା ଏବଂ ୱାଇ ତଳକୁ ଯାହା ଅଛି ଯୋଗ କରିବା। ତାହେଲେ 8 ଯୋଗ 3 କଲେ ହେବ 11, 5 ଯୋଗ ବିଯୋଗ 4 କଲେ ଏଠି ଉତ୍ତର ହେଇଯିବ 1। ଏବେ ଏମାନଙ୍କ ସହିତ ସେମାନଙ୍କର ବୀଜ ଗୁଡ଼ିକୁ ଲେଖିଦେବା। ତାହେଲେ 11ର ବୀଜ ଅଛି ଏକ୍ସ, ତାହେଲେ 11 ଏକ୍ସ ହେଇଯିବ ଏବଂ 1ର ବୀଜ ଅଛି ୱାଇ, ତାହେଲେ +1 ୱାଇ ଲେଖିବା। ଏବେ 1 ୱାଇ ଥିଲେ 1 ବା 1କୁ ଲେଖାଯାଏ ନାହିଁ, ତାକୁ କେବଳ ୱାଇ ରୂପରେ ଲେଖାଯାଏ। ତେଣୁକରି ୟାର ଉତ୍ତର ହେଇଯିବ 11x plus y। ଏହିପରି ଭାବରେ ୟାର ଆମେ ସମାଧାନ କରିପାରିବା। ପରବର୍ତ୍ତୀ ଆଉ ଏକ ଉଦାହରଣ ଦେଖିବା। 8 ପିର ଘାତ 2 ଯୋଗ 7p minus 7ରୁ 5 ପିର ଘାତ 2 ମାଇନସ୍ 9p plus 6କୁ ବିଯୋଗ କର। ଏ ଜାଗାରେ ଆମେ ତିନି ପ୍ରକାର ବୀଜ ଅଛି। ତିନି ପ୍ରକାର ବୀଜ କହିଲେ ପିର ଘାତ 2, ପିର ଘାତ 1 ଏବଂ ଗୋଟିଏ ଏମିତି ପଦ ଅଛି ଯେଉଁଥିରେ ପି ନାହିଁ। ତାହେଲେ ଆମେ ତାକୁ ପିର ଘାତ 0 ରୂପରେ ଲେଖିବା। ଯେଉଁଟା ଧ୍ରୁବାଙ୍କ ଅଛି, ସେଥିରେ ପି ନାହିଁ, ତେଣୁକରି ତାକୁ ପିର ଘାତ 0 ରୂପରେ ଲେଖିବା। ପ୍ରଥମ ରାଶିରେ ପିର ଘାତ 2 ବା ପି ସ୍କୋୟାରର ଗୁଣାଙ୍କ ବା ସହଗ ଅଛି 8, ଆମେ ତା ତଳକୁ 8 ଲେଖିବା ଏବଂ ପିର ଘାତ 1 ତାର ସହଗ ଅଛି ବା ଗୁଣାଙ୍କ ଅଛି 7 ଏବଂ ପିର ଘାତ 0ର ଗୁଣାଙ୍କ ଅଛି ବା ସହଗ ଅଛି -7। ଦ୍ୱିତୀୟ ରାଶିରେ ପି ସ୍କୋୟାର ବା ପିର ଘାତ 2ର ଗୁଣାଙ୍କ ଅଛି 5, ତାକୁ ଆମେ ବିଯୋଗ 5 ରୂପରେ ଲେଖିବା, ଚିହ୍ନ ପରିବର୍ତ୍ତନ କରିବା। ପିର ଘାତ 1ର ଗୁଣାଙ୍କ ଅଛି -9, ତାକୁ ଆମେ ଚିହ୍ନ ପରିବର୍ତ୍ତନ କଲେ +9 କରିବା ଏବଂ ପିର ଘାତ 0 ତାର ଗୁଣାଙ୍କ ଅଛି 6, ତାକୁ ଆମେ ବିଯୋଗ 6 ରୂପରେ ଲେଖିବା। ବର୍ତ୍ତମାନ ଆମେ ଗୁଣାଙ୍କମାନଙ୍କୁ କ୍ରମ ଅନୁସାରେ ତଳକୁ ତଳ ଆମେ ଯୋଗ କରିବା। ତାହେଲେ 8 ବିଯୋଗ 5, 8 ବିଯୋଗ 5କୁ ଆମେ ଯୋଗ କଲେ ପାଇବା 3। 7 ଯୋଗ 9 ଏହାକୁ ଯୋଗ କଲେ ଆମେ ପାଇବା 16 ଏବଂ ବିଯୋଗ 7 ଓ ବିଯୋଗ 6 ଏହାକୁ ମିଶିଲେ ଆମେ ପାଇବା ବିଯୋଗ 13। ଏବେ ବିଯୋଗ 13 ପାଇଲା ପରେ ଏବେ ଆମେ ସେମାନଙ୍କ ସହିତ ସେମାନଙ୍କର ବୀଜ ଗୁଡ଼ିକ ଲେଖିଦେବା। 3 ସହିତ ପି ସ୍କୋୟାର ବା ପିର ଘାତ 2, 16 ସହିତ ପିର ଘାତ 1 ବା ପି ଏବଂ -13 ସହିତ ପିର ଘାତ 0 ବା ପି ସେ ଜାଗାରେ ରହିବ ନାହିଁ। ଏ ଜାଗାରେ ପ୍ରଥମେ ଲେଖିଦେଲେ, ତାପରେ ଆମେ ପିର ଘାତ 1 ଥିଲେ କେବଳ ପି ଲେଖିବା ଏବଂ ପିର ଘାତ 0 ଥିଲେ ତାକୁ ଆମେ ସମ୍ପୂର୍ଣ୍ଣ ବାଦ ଦେଇକି ଆମେ ଲେଖିପାରିବା। ତାହେଲେ ଲେଖିବା 3p square plus 16p minus 13 ହେଇଯିବ। 3p square plus 16p minus 13 ୟାର ଉତ୍ତର ହେଇଯିବ। ଏପରି ଭାବରେ ୟାର ଆମେ ସମାଧାନ କରିପାରିବା। ଆଉ ଏକ ଉଦାହରଣ ଦେଖିବା। 3x cube plus 4x square plus 8x plus 9ରୁ x cube plus 9x plus 10 ବିଯୋଗ କର। ତାହେଲେ ଏ ଜାଗାରେ ଚାରି ପ୍ରକାର ବୀଜ ଆମେ ନେବା: ଏକ୍ସର ଘାତ 3, ଏକ୍ସର ଘାତ 2, ଏକ୍ସର ଘାତ 1 ଏବଂ ଏକ୍ସର ଘାତ 0। ଯେଉଁ ଜାଗାରେ ଏକ୍ସ ନାହିଁ, ସେଥିପାଇଁ ଏକ୍ସର ଘାତ 0 ବ୍ୟବହାର କରିବା। ତାହେଲେ ପ୍ରଥମ ରାଶିରେ ଏକ୍ସ କ୍ୟୁବ୍ର ସହଗ ହେଉଛି 3, ଏକ୍ସ ସ୍କୋୟାରର ସହଗ ହେଲା 4, ଏକ୍ସର ସହଗ ହେଲା 0, ଏକ୍ସର ସହଗ ହେଲା 8 ଏବଂ ଏକ୍ସର ଘାତ 0ର ସହଗ ହେଲା 9। ଦ୍ୱିତୀୟ ରାଶିରେ ଏକ୍ସ କ୍ୟୁବ୍ରେ ଅଛି 1, ତାକୁ -1 ଲେଖିବା। ଏକ୍ସ ସ୍କୋୟାର ନାହିଁ, ତେଣୁକରି 0 ଲେଖିବା। ଏକ୍ସରେ ବା ଏକ୍ସର ଘାତ 1ରେ ଅଛି 9, ତାକୁ -9 କରିବା ଏବଂ ଏକ୍ସ ନଥିବା ପଦରେ ଅଛି 10, ତାକୁ ଆମେ -10 ଲେଖିବା। ବର୍ତ୍ତମାନ ଆମେ ୟାକୁ ଯୋଗ କରିବା। ୟାକୁ ଯୋଗ କଲେ 3 ଓ ବିଯୋଗ 1 ମିଶିଲେ ହେବ 2, 4ରେ 0 ମିଶିଲେ ଏଠି ଲେଖିବା 4, ପ୍ଲସ୍ 4 ହେବ ଏବଂ ଏକ୍ସର ଘାତ 1 ଥିବା ଏଥିରେ ଆମେ ଗୁଣାଙ୍କ 8 ଓ ବିଯୋଗ 9କୁ ମିଶିଲେ ହେବ ବିଯୋଗ 1 ଏବଂ ଏକ୍ସ ନଥିବା ପଦ ବା ଏକ୍ସର 0, ଏକ୍ସର ଘାତ 0, ସେଥିରେ 9 ଓ ବିଯୋଗ 10 ଅଛି, ତାକୁ ମିଶିଲେ ହେଲା ବିଯୋଗ 1। ବର୍ତ୍ତମାନ ଆମେ ସେମାନଙ୍କର ବୀଜ ଗୁଡ଼ିକୁ ଲେଖିଦେବା। ଏକ୍ସ ସହିତ ଏକ୍ସ 2 ସହିତ ଆମେ ଏକ୍ସ କ୍ୟୁବ୍ ଲେଖିବା, 2x cube ବା 2 ଏକ୍ସର ଘାତ 3, 4 ସହିତ ଏକ୍ସ ସ୍କୋୟାର ବା ଏକ୍ସର ଘାତ 2 ଏବଂ -1 ସହିତ ଏକ୍ସର ଘାତ 1 ଏବଂ -1 ସହିତ ଏକ୍ସର ଘାତ 0 ଲେଖିବା। ତାହେଲେ ଏକ୍ସର ଘାତ 1 ପାଇଁ ଆମେ ଏକ୍ସ ଲେଖିବା। 1 -1, ଏକ୍ସର ଘାତ 1 ଅଛି, ତେଣୁକରି ଏ ଜାଗାରେ କେବଳ ମାଇନସ୍ ଏକ୍ସ ଲେଖା ହେବ ଏବଂ -1, ଏକ୍ସର ଘାତ 0 ଯେଉଁଟା ଅଛି, ସେଥିପାଇଁ କେବଳ -1 ଲେଖିବା। ତାହେଲେ ଏଠି ହେଇଯିବ ଉତ୍ତର 2x cube plus 4x square minus x minus 1। ଏପରି ଭାବରେ ୟାର ଆମେ ସମାଧାନ କରିପାରିବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଛଡ଼ା ହେଉଛି, ତା'ର ନୋଟିଫିକେସନ୍ ପ୍ରଥମରୁ ହିଁ ଆପଣମାନେ ପାଇପାରିବେ। ଆଉ ମନେ ରଖନ୍ତୁ, ଯାହାକୁ ୟାର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ସେମାନଙ୍କୁ ସେୟାର କରନ୍ତୁ ଏବଂ ନିଜର ମତାମତ ଦେବେ। ଧନ୍ୟବାଦ।